ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 11 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ବହି। ଏହା ସହିତ ମହିଳାମାନଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍। ନୂଆ ଯୋଜନା ଆରମ୍ଭ କରାଗଲା। ଏହା ସହିତ ରାଜ୍ୟର ମରୁଡ଼ି ସମ୍ପର୍କିତ ମଧ୍ୟ ଖବର ରହିଛି। ରାଜ୍ୟର ସାପ ଧରାଳିମାନଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ସରକାର। ଔଷଧର ମୂଲ୍ୟ କମିଲା। ସେହିପରି ରାଜ୍ୟ ସରକାର କିଛି ନୂଆ ଯୋଜନା ରାଜ୍ୟ ପାଇଁ ମଧ୍ୟ ଲାଗୁ କରିଛନ୍ତି। ମଶା ଘରୁ ବାହାରିଲେ 1000 ଟଙ୍କା ମଧ୍ୟ ଫାଇନ୍ ଲାଗିବ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଘରୋଇ ସ୍କୁଲରେ ମିଳିବ ମାଗଣା ବହି। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବେ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024ରୁ 2025 ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦେବେ ସରକାର। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ସ୍କୁଲ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 45 ଲକ୍ଷ ଖର୍ଚ୍ଚ କରିବେ। ନମ୍ବର 2, ଆଉ ତଳେ ବସି ପଢ଼ିବେନି ଛାତ୍ରଛାତ୍ରୀ। ରାଜ୍ୟରେ ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ପରିବେଶ। ଆଉ ତଳେ ବସି ପାଠ ପଢ଼ିବେନି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଣିକି ପିଲାମାନେ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ ଶ୍ରେଣୀଗୃହ ସହିତ ଅତ୍ୟାଧୁନିକ ଶୈକ୍ଷିକ ଉପକରଣ ଯୋଗାଇ ଦିଆଯିବ। ପିଲାମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 16ଟି ଜିଲ୍ଲାରେ ପ୍ରାଥମିକ ସ୍କୁଲର ପରିବେଶ ଅତ୍ୟାଧୁନିକ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 6000ରୁ ଅଧିକ ପ୍ରାଥମିକ ସ୍କୁଲକୁ ସାମିଲ କରାଯାଇଛି। ସ୍କୁଲ ପିଛା 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ମୋଟ 92 କୋଟି 385 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏହାପରେ ବଳକା ସମସ୍ତ ସ୍କୁଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 3, କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ? ଆଉ ମାତ୍ର 3 ଦିନ ପରେ ସମଗ୍ର ଦେଶ ସମେତ ଓଡ଼ିଶାର ଗାଁରୁ ସହର ଯାଏ ପାଳନ କରାଯିବ 77ତମ ସ୍ୱାଧୀନତା ଦିବସ। ଏହି ଜାତୀୟ ଉତ୍ସବ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହା ସହିତ ରାଜ୍ୟର 10ଟି ଜିଲ୍ଲାରେ ଜିଲ୍ଲାପାଳମାନେ ଜାତୀୟ ପତାକା ଉତ୍ତୋଳନ କରିବେ। ରାଉରକେଲା ଓ ବ୍ରହ୍ମପୁରରେ ରାଜସ୍ୱ କମିଶନର କରିବେ ପତାକା ଉତ୍ତୋଳନ। ନମ୍ବର 4, ସାପ ଧରାଳିଙ୍କ ପାଇଁ ଆସିଲା ଗାଇଡଲାଇନ୍। ଅମାନିଆ ସାପ ଧରାଳିଙ୍କ ଉପରେ ରୋକ ଲଗାଇଲେ ସରକାର। ଏଣିକି ଯେକୌଣସି ବ୍ୟକ୍ତି ଚାହିଁଲେ ସାପ ଧରିପାରିବେ ନାହିଁ। କେବଳ ବନ ବିଭାଗ ଓ ଓସଡମା ତରଫରୁ ସ୍ୱୀକୃତିପ୍ରାପ୍ତ ସାପ ଧରାଳିଙ୍କୁ ସାପ ଧରିବାକୁ ସୁଯୋଗ ମିଳିବ। ଏଥିପାଇଁ ବନ ବିଭାଗ ସ୍ୱତନ୍ତ୍ର ଭାବରେ ଏକ ଗାଇଡଲାଇନ୍ ଜାରି କରିଛି। ସାପ ଧରାଳିମାନଙ୍କୁ ସରକାର କୌଣସି ପ୍ରକାର ପାରିଶ୍ରମିକ ଦେବେ ନାହିଁ। କେବଳ ସ୍ୱେଚ୍ଛାକୃତ ଭାବରେ ସେମାନେ ଏହି କାର୍ଯ୍ୟ କରିବେ। କିନ୍ତୁ ସାପର କୌଣସି ପ୍ରକାର କ୍ଷତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁମାନେ ସାପ ଧରିବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ବନ ବିଭାଗ ନିକଟରେ ଆବେଦନ କରିବେ। ସେମାନଙ୍କୁ 2 ଦିନିଆ ତାଲିମ ଦିଆଯିବା ସହିତ ସାପ ଧରିବାକୁ ସ୍ୱୀକୃତି ଦିଆଯିବ। ନମ୍ବର 5, 17ରୁ 25 ମଧ୍ୟରେ ଏହି ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସମ୍ବଲପୁର ସିଟି ଏବଂ ସମ୍ବଲପୁର ଷ୍ଟେସନ ମଧ୍ୟରେ ଦୋହରୀକରଣ ଏବଂ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏଥିପାଇଁ ସମ୍ବଲପୁର ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ମାର୍ଗରେ ଟ୍ରେନ୍ ସେବା ପ୍ରଭାବିତ ହେବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କିଛି ଟ୍ରେନ୍ ସେବାକୁ ସାମୟିକ ଭାବରେ ବାତିଲ କରାଯାଇଥିବା ବେଳେ କେତେକ ମାର୍ଗ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ରାୟଗଡ଼ା ସମ୍ବଲପୁର 19ରୁ 23 ପର୍ଯ୍ୟନ୍ତ ବାତିଲ ରହିବ। ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି 19ରୁ 23 ପର୍ଯ୍ୟନ୍ତ ବାତିଲ ରହିବ। ସମ୍ବଲପୁର ପୁରୀ ରାଉରକେଲା 19ରୁ 23 ବାତିଲ ରହିବ। ଏହିପରି 30ଟି ଟ୍ରେନ୍ର ସୂଚନା ଦିଆଯାଇଛି ରେଲୱେ ପକ୍ଷରୁ। ନମ୍ବର 6, ରାଜ୍ୟରେ ମରୁଡ଼ି ଆଶଙ୍କା। ରାଜ୍ୟରେ ମରୁଡ଼ି ଆଶଙ୍କା। ଶ୍ରାବଣ ମାସରେ ଶୁଖିଲା ପଡ଼ିଛି ଚାଷ ଜମି। ଅସ୍ୱାଭାବିକ ବୃଷ୍ଟିପାତ ଦେଖି ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ରାଜ୍ୟର 10ଟି ଜିଲ୍ଲା ତଥା ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଯଦି ଏଭଳି ଅନାବୃଷ୍ଟି ସ୍ଥିତି ଲାଗି ରହେ, ତେବେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେବ। ଏଭଳି ଆଶଙ୍କା ଏବେ ପ୍ରକାଶ ପାଇଛି। ଅନ୍ୟପଟରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ନମ୍ବର 7, ଶସ୍ତା ହେଲା 44 ପ୍ରକାର ମେଡିସିନ। ଶସ୍ତା ହେଲା ମେଡିସିନ। ଷ୍ଟ୍ରେସ୍, ଅପସ୍ମାର, ଡାଇବେଟିସ୍ ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର କରାଯାଉଥିବା ମେଡିସିନ ଗୁଡ଼ିକର ଦାମ କମିଛି। କେନ୍ଦ୍ର ସରକାର ଏହି ସମସ୍ତ ମେଡିସିନର ମୂଲ୍ୟ ନିୟନ୍ତ୍ରଣକୁ ନିଜ ଅଧୀନକୁ ଆଣିଛନ୍ତି। ଏହି କାରଣରୁ ମାର୍କେଟରେ ଏହିସବୁ ମେଡିସିନର ମୂଲ୍ୟ ହ୍ରାସ ପାଇବ। ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଆଦେଶ ଅଧୀନରେ ମୋଟ 44 ଗୋଟି ମେଡିସିନର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ବ୍ୟବହାର କରାଯାଉଥିବା ଟାବଲେଟ୍ ଗୁଡ଼ିକ 9 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 8, ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀଙ୍କ ଦାବି। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରରୁ ରୂପା ଓ ସୁନା ଗାଏବ ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆର ବର୍ଷକୁ ଅପେକ୍ଷା ନ କରି ଚଳିତ ବର୍ଷ ଅଗଷ୍ଟ ମାସରେ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ଆଦେଶ ଦେଇପାରିବେ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମାସେ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ନହେଲେ ଜଗନ୍ନାଥ ପ୍ରେମୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ତାରା ବାହିନୀପତି ଚେତାବନୀ ଦେଇଛନ୍ତି। ନମ୍ବର 9, ମିଳିଲା ରାଜ୍ୟରେ ଘରେ ଘରେ କୃମି ଔଷଧ। ରାଜ୍ୟର 19ଟି ଜିଲ୍ଲାରେ ଜାତୀୟ କୃମିନାଶକ ଦିବସ ଅବସର ପରଠାରୁ ଗତକାଲିଠାରୁ କୃମିନାଶକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ସେହିପରି ଆଜିଠାରୁ ରାଜ୍ୟର 11 ଜିଲ୍ଲାରେ ଲମ୍ପି ଟିକାକରଣ, ଫାଇଲେରିଆସିସ୍ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନମ୍ବର 10, ଘରୁ ମଶା ବାହାରିଲେ 1000 ଟଙ୍କା ଫାଇନ୍। ଘରୁ ମଶା ବାହାରିଲେ ଏଣିକି ବିପଦ। ବିଏମ୍ସି ଘର ସନ୍ଧି ଖଟ ତଳେ ପଶି ମଶା ଖୋଜିବ। ମଶା ପାଇଲେ ଗୃହ କର୍ତ୍ତୃପକ୍ଷ ଗଣିବେ 1000 ଟଙ୍କା ଜୋରିମାନା। ଖାଲି ସେତିକି ନୁହେଁ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରୁ ମଶା ବାହାରିଲେ ଦଣ୍ଡ ଗଣିବେ 5000 ଟଙ୍କା। ଏବେ ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ। ଭୁବନେଶ୍ୱରରେ ଡେଙ୍ଗୁ ମଧ୍ୟ ବଢ଼ି ଚାଲିଛି। ଏଭଳି ସମୟରେ ଘର ଚାରିପଟରେ ପଡ଼ିଥିବା ଭଙ୍ଗା ଜିନିଷ ସଫାସୁତୁରା ଏବଂ ଅଳିଆ ସଫା ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଅଗଷ୍ଟ 15 ସୁଦ୍ଧା ସବୁ ଅଳିଆ ହଟାଇବାକୁ ପଡ଼ିବ। ନମ୍ବର 11, ଚିଲିକା ପାଇଁ 23 କୋଟି ଟଙ୍କା ମଞ୍ଜୁର। ଦୂର ହେବ ଚିଲିକାସ୍ଥିତ ମାଛ ଚାଷରେ ଆତ୍ମନିର୍ଭର ଲୋକଙ୍କର ଦୁଃଖ। ସରଳ ହେବ ଜୀବନଯାପନ। ଚିଲିକା ହ୍ରଦର ସଂରକ୍ଷଣ ଏବଂ ପରିଚାଳନା ପାଇଁ କେନ୍ଦ୍ରରୁ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ପ୍ରଥମ ପର୍ଯ୍ୟାୟରେ ଆବଶ୍ୟକୀୟ ଅର୍ଥ ପ୍ରଦାନ କରାଯାଇଛି। ଚିଲିକା ଉପକୂଳବର୍ତ୍ତୀ ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କ ଆବଶ୍ୟକତା ଏହା ସହିତ ଅନୁରୋଧ କ୍ରମେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଗତ ଦିନରେ ଅଞ୍ଚଳ ପରିଦର୍ଶନ କରି ସମସ୍ୟା ବୁଝିଥିଲେ। ଏବେ କେନ୍ଦ୍ର ସରକାରଙ୍କ ତରଫରୁ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 12, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଫେଲ୍। ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଗୁରୁବାର ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ପ୍ରତିକ୍ରିୟା ରଖିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ବରଦାନ ସାଜିଛି। 2018ରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଆଉ ଆମକୁ ବହୁମତ ମିଳିଲା। ସେହିପରି ବିରୋଧୀମାନେ ପୁଣିଥରେ 2028ରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। ନମ୍ବର 13, ମଣିପୁରରେ ଖୁବଶୀଘ୍ର ଫେରିବ ଶାନ୍ତି। ଲଗାତାର ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଏନେଇ ଉତ୍ତର ରଖିଛନ୍ତି। ମଣିପୁରରେ ମହିଳାଙ୍କ ପ୍ରତି ନିର୍ଯାତନା ହୋଇଛି, ଏଥିପାଇଁ ଦୋଷୀକୁ ଦଣ୍ଡ ମିଳିବ। ଶାନ୍ତି ପାଇଁ ପ୍ରୟାସ ଜାରି ରହିଛି। ଖୁବଶୀଘ୍ର ମଣିପୁରରେ ଶାନ୍ତି ଫେରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଦେଢ଼ ଘଣ୍ଟାରୁ ଅଧିକ ବିବୃତି ରଖିବା ପରେ ବି ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କିଛି ନ କହିବାରୁ ବିରୋଧୀ ଗୃହତ୍ୟାଗ କରିଥିଲେ। ବିରୋଧୀ କକ୍ଷତ୍ୟାଗ କରିବା ପରେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କହିଥିଲେ। ନମ୍ବର 14, ସ୍କୁଲକୁ ମୋବାଇଲ ମନା।
ଦିଲ୍ଲୀରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମୋବାଇଲ ବ୍ୟବହାର ଉପରେ ରୋକ ଲାଗିଲା। ସ୍କୁଲକୁ ଛାତ୍ରଛାତ୍ରୀମାନେ ଆଣିପାରିବେନି ମୋବାଇଲ। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ମୋବାଇଲର ବଢ଼ୁଥିବା ବ୍ୟବହାର ଫଳରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷଣୀୟ ପ୍ରଦର୍ଶନ ଉପରେ ପଡ଼ୁଥିବା ପ୍ରଭାବକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର 15, ଶିଶୁ ଯତ୍ନ ପାଇଁ ମିଳିବ 730 ଦିନ ଛୁଟି। ଶିଶୁଙ୍କ ଯତ୍ନ ଲାଗି ମହିଳା କିମ୍ବା ଦାୟିତ୍ୱରେ ଥିବା ପୁରୁଷମାନଙ୍କୁ ସରକାରୀ ଚାକିରି କରିଥିଲେ 730 ଦିନ ଛୁଟି ମିଳିବ। ଏ ନେଇ କାର୍ମିକ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ଦିନ ଲୋକସଭାରେ କହିଛନ୍ତି। ସରକାରୀ ଚାକିରି କରିଥିବା ମହିଳା କର୍ମଚାରୀ କିମ୍ବା ଶିଶୁଙ୍କ ଏକମାତ୍ର ଅଭିଭାବକ ଥିବା ପୁରୁଷମାନଙ୍କୁ ଶିଶୁ ଯତ୍ନ ପାଇଁ ସର୍ବାଧିକ 730 ଦିନ ଛୁଟି ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 16, ଆଗକୁ ମହଙ୍ଗା ହେବ ପିଆଜ ଦର। ଟମାଟର ପରେ ଆକାଶ ଛୁଆଁ ହେବ ପିଆଜ ଦର। କିଛି ଦିନ ତଳେ ପିଆଜ ଦର 15 ଟଙ୍କା ଥିବା ବେଳେ ଏବେ 30 ଟଙ୍କାରେ ପହଞ୍ଚିଛି। ଆଗକୁ ଖୁଚୁରା ବଜାରରେ ପିଆଜ ମୂଲ୍ୟ 60ରୁ 70 ଟଙ୍କାରେ ପହଞ୍ଚିବ। ବର୍ଷାରେ ଫସଲ କ୍ଷତି ହୋଇଥିବାରୁ ପିଆଜ ଦର ବୃଦ୍ଧି ପାଇବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବଜାର ବିଶେଷଜ୍ଞମାନେ କହିଛନ୍ତି କି ସେପ୍ଟେମ୍ବର ମାସରୁ ଟମାଟର ମୂଲ୍ୟ ଆଉ ବଢ଼ିବ ନାହିଁ। ନମ୍ବର 17, ଭାରତରେ କରୋନାର ନୂଆ ଭେରିଏଣ୍ଟ। ଭାରତରେ କରୋନାର ନୂଆ ଭାଇରସର ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ତଥାପି ଏବେ ବି ମହାମାରୀର ବିପଦ ଶେଷ ହୋଇନି। ବ୍ରିଟେନରେ ମିଳିଥିବା କରୋନାର ନୂଆ ଭେରିଏଣ୍ଟର ଏକ ମାମଲା ଏବେ ଭାରତରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏହି ନୂଆ ଭେରିଏଣ୍ଟର ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ବିପଦ ଏବେ ଘନେଇବ ବୋଲି ଆଶଙ୍କା କରାଯାଉଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ନୂତନ ଭେରିଏଣ୍ଟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସରକାର ଏହା ଉପରେ ନଜର ରଖିଛନ୍ତି। ନମ୍ବର 18, ମିଳିବ କ୍ୟାନ୍ସର ଟୀକା। ଗର୍ଭାଶୟ କର୍କଟ ବିଷୟରେ ଏକ ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 95% ଗର୍ଭାଶୟ କର୍କଟ ରୋଗୀ ଗରିବ ଏବଂ ଗାଁର ବାସିନ୍ଦା। ନିକଟରେ ପ୍ରକାଶିତ ଏକ ଅଧ୍ୟୟନରେ ଏହି ଆଶ୍ଚର୍ଯ୍ୟଜନକ ରିପୋର୍ଟ ଏବେ ଖୁଲାସା ହୋଇଛି। 90%ରୁ ଅଧିକ ଗର୍ଭାଶୟ କର୍କଟ ରୋଗୀ ଏପରି ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଆୟ ବହୁତ ବହୁତ କମ୍ ଏବଂ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଶସ୍ତାରେ ଟୀକା ସୁବିଧା ଆଣିବାକୁ ସରକାର ଯୋଜନା କରୁଛନ୍ତି, ଯାହାଦ୍ୱାରା ଗ୍ରାମରେ ରହୁଥିବା ମହିଳା ଓ ବାଳିକାମାନଙ୍କୁ ଟୀକାକରଣ କରାଯିବ। ନମ୍ବର 19, ମହିଳାଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗତକାଲି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟରେ 400ରୁ ଅଧିକ ମୋବାଇଲ ବିତରଣ କ୍ୟାମ୍ପ ଉଦ୍ଘାଟନ କରାଯାଇଛି। ଏହି ଯୋଜନା ଜରିଆରେ 1.35 କୋଟି ମହିଳାମାନଙ୍କୁ ମାଗଣା ମୋବାଇଲ ଫୋନ୍ ସହିତ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଡାଟା ମିଳିବ। ତେବେ ରାଜସ୍ଥାନରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ଗେହଲଟ ସରକାର ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ କରିଛନ୍ତି ମାଗଣା ମୋବାଇଲ ଫୋନ ଯୋଜନା। ନମ୍ବର 20, ଜାରି ହେଲା ଆରବିଆଇର ନୂଆ ପଲିସି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରା ନୀତି ସମୀକ୍ଷା ସରିଛି। ଅଗଷ୍ଟ 8ରୁ ଆରମ୍ଭ କରାଯାଇଥିବା 6 ଜଣିଆ ଏମପିସି ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏହାରି ମଧ୍ୟରେ ରେପୋ ହାର 6.5% ରହିବ ଏବଂ ଗୃହ ଋଣ କିମ୍ବା ଗାଡ଼ି ଋଣ ନେଇଥିବା ବ୍ୟକ୍ତିଙ୍କ ଉପରେ ଇଏମ୍ଆଇର ଭାର ବଢ଼ିବ ନାହିଁ। ନମ୍ବର 21, ବିନା ପିନ୍ରେ ପଠାଇ ହେବ 500 ଟଙ୍କା। ଭାରତୀୟ reserve bank offline UPI light କାରବାର ଲିମିଟକୁ 200 ଟଙ୍କାରୁ ବଢ଼ାଇ ଏବେ 500 ଟଙ୍କା କରିଛନ୍ତି। ଏହି ପ୍ରକାର କାରବାର ପାଇଁ ପିନ୍ ଦେବାର ଆବଶ୍ୟକତା ନାହିଁ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ, ମୌଦ୍ରିକ ନୀତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସର୍ଭିସକୁ ଫୋନପେ, ପେଟିଏମ୍ ଭଳି ପ୍ଲାଟଫର୍ମ ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ଆପଣ ଗୋଟିଏ ଦିନରେ 2000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ ବିନା ପିନ୍ରେ। ନମ୍ବର 22, ପ୍ରତି ଚାଷୀଙ୍କ ଉପରେ 1,35,000 ଟଙ୍କା ଋଣ। ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷି ଋଣ ଛାଡ଼ କରୁଛନ୍ତି। ତଥାପି ଚାଷୀଙ୍କ ଉପରେ ଋଣ କରଜ ବୋଝ କମୁନି। ନାବାର୍ଡର ଏକ ରିପୋର୍ଟ ଏବେ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁସାରେ ଦେଶର 16 କୋଟି ଚାଷୀଙ୍କ ଉପରେ 21 କୋଟି ଟଙ୍କାର କରଜ ରହିଛି। ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ଚାଷୀମାନଙ୍କର ଉପରେ ଏହି ଋଣ ଭାର ରହିଛି।
ଯଦି ଏହାକୁ ଆମେ ଚାଷୀଙ୍କ ପିଛା ହିସାବ କରିବା, ତେବେ ଚାଷୀଙ୍କ ମୁଣ୍ଡ ପ୍ରତି 1.35 ଲକ୍ଷ ଟଙ୍କା ଋଣ ରହୁଛି। ଏ ନେଇ ସଂସଦରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ କରିଛି। ନମ୍ବର 23, ମିଶିଯିବ ଜି ଓ ସୋନି ଟିଭି। ମନୋରଞ୍ଜନ ଜଗତର ଦୁଇ ବଡ଼ କମ୍ପାନୀଙ୍କୁ ମିଶ୍ରଣ ପାଇଁ ମିଳିଲା ଅନୁମତି। ଗୁରୁବାର ଦିନ ଜାତୀୟ କମ୍ପାନୀ IT tribunal Mumbai ପୀଠ ସୋନି ଏବଂ ଜି ଟିଭି ମିଶ୍ରଣକୁ ଅନୁମତି ଦେଇଛନ୍ତି। ଖୁବ୍ ଶୀଘ୍ର ଜି ଏବଂ ସୋନି କମ୍ପାନୀ ବିଲୟ ହେବାକୁ ଯାଉଛି। ନମ୍ବର 4, ମୋବାଇଲରେ ଚାଲିବ ଟିଭି ମାଗଣାରେ। ଡିସ୍ କନେକ୍ସନ ଜରିଆରେ ଆପଣ ଟିଭି ଚ୍ୟାନେଲ ଗୁଡ଼ିକ ଦେଖୁଛନ୍ତି। ଏହାକୁ ଡାଇରେକ୍ଟ ଟୁ ହୋମ୍ କୁହାଯାଉଛି ବା ଡିଟିଏଚ୍ କୁହାଯାଉଛି। ସେହିପରି ଏବେ ସରକାର ଏବେ ଡାଇରେକ୍ଟ ଟୁ ମୋବାଇଲ ବା D2Mର ପରିକଳ୍ପନା କରୁଛନ୍ତି। ଅର୍ଥାତ୍ ଏଣିକି ଆପଣ ବିନା ଇଣ୍ଟରନେଟରେ ମୋବାଇଲ ମାଧ୍ୟମରେ ସମସ୍ତ ଟିଭି ଚ୍ୟାନେଲ ଗୁଡ଼ିକ ଦେଖିପାରିବେ। ତେବେ ଏ ଦିଗରେ ଆଇଆଇଟି କାନପୁର, ଦୂରସଞ୍ଚାର ବିଭାଗ ଏବଂ କେନ୍ଦ୍ର ସରକାର ସୂଚନା ପ୍ରସାରଣ ମନ୍ତ୍ରାଳୟ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ନମ୍ବର 25, ଭାରତରେ କମ୍ପାନୀ ଖୋଲିବେ ଶ୍ରୀଲଙ୍କା କ୍ରିକେଟର। ଭାରତରେ ନୂଆ ଯୋଜନା କରିବାକୁ ଯାଉଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର। କେବଳ ନୂଆ ଯୋଜନା ନୁହେଁ, ଭାରତର ଲୋକମାନଙ୍କୁ ଚାକିରି ଦେବାକୁ ମଧ୍ୟ ଯୋଜନା କରିଛନ୍ତି ଦିଗ୍ଗଜ କ୍ରିକେଟ ଖେଳାଳି ତଥା ଶ୍ରେଷ୍ଠ ବୋଲର ମୁଥୈୟା ମୁରଲୀଧରନ। ଏବେ ଭାରତରେ ସେ ନିଜର ଫ୍ୟାକ୍ଟ୍ରି ବସାଇବାକୁ ଯାଉଛନ୍ତି ଶ୍ରୀଲଙ୍କାର ଏହି ପୂର୍ବତନ କ୍ରିକେଟର। କର୍ଣ୍ଣାଟକର ଧାରବାଡ଼ରେ ଏହି ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଜମି ଦେଖି ସାରିଛନ୍ତି ମୁରଲୀଧରନ। ସୂଚନା ଥାଉକି, କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଏବେ ସେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି। ଶ୍ରୀଲଙ୍କାରେ ତାଙ୍କର ବ୍ୟବସାୟ ଥିବାବେଳେ ଏବେ ଏହାକୁ ଭାରତକୁ ବିସ୍ତାର କରିବାକୁ ଯାଉଛନ୍ତି। ଆସନ୍ତା 2ରୁ 3 ମାସ ମଧ୍ୟରେ ଏହି ଫ୍ୟାକ୍ଟ୍ରି ନିର୍ମାଣ କରାଯିବ। ନମ୍ବର 26, ଭାରତ ଜର୍ସିରେ ରହିବ ପାକିସ୍ତାନର ନାମ। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଯାଉଛି ଏସିଆ କପ୍ 2023। ତେବେ କ୍ରିକେଟ ଇତିହାସରେ ପ୍ରଥମ ଘଟଣା ହେବ। ପ୍ରଥମ ଥର ପାଇଁ ଭାରତୀୟ ଦଳର ଜର୍ସିରେ ରହିବ ପାକିସ୍ତାନର ନାମ। ଅଗଷ୍ଟ 30ରୁ ଖେଳାଯିବ ଏସିଆ କପ୍ 2023। ଏସିଆ କପ୍ର କିଛି ମ୍ୟାଚ୍ ପାକିସ୍ତାନରେ, ବାକି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଭାରତୀୟ ଦଳ ଶ୍ରୀଲଙ୍କାରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଖେଳିବ। ଯଦିଓ ପାକିସ୍ତାନ ଏସିଆ କପ୍ର ମୁଖ୍ୟ ଆୟୋଜକ, ତଥାପି ଭାରତୀୟ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ପଡ଼ିବ।